ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଜି ସୁବର୍ଣ୍ଣ ଜୟନ୍ତୀ ବଡ଼ ସମାରୋହରେ ଅନୁଷ୍ଠିତ ହୋଇଯାଇଅଛି।
ଗୌରବାନ୍ୱିତ, ଖୁସି ସାର୍ଙ୍କ ପାଇଁ। ସେ ମଧ୍ୟ ଆମର ଜନ୍ମ ଇତିହାସ ସହିତ ଏକ ହାତ ମିଶାଇ ପିଲାମାନଙ୍କୁ ଆଗ ରଖିବା ପାଇଁ ଆମ ସହିତ ଆଜି ସ୍ୱର ମିଶାଇ ମଞ୍ଚାସୀନ ହେଇଛନ୍ତି। ସାର୍ଙ୍କ ନିକଟରେ ବସିଛନ୍ତି ଆମର ଶୁଭେଚ୍ଛୁ, ଆମର ବେଗୁନିଆପଡ଼ା ବ୍ଲକର ଗର୍ବ ଗୌରବ, ସାହିତ୍ୟିକ, ପ୍ରାବନ୍ଧିକ, ଗାଳ୍ପିକ ଏବଂ ପୂର୍ବତନ ଆମର କୃଷକ ମଞ୍ଚର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ବରଳ, ଏ ବିଦ୍ୟାଳୟର ପୂର୍ବତନ ଛାତ୍ର, ଆଜିର ସମ୍ମାନିତ ଅତିଥି।
ଭବତୁ ମେ। ଜୟ ଜଗନ୍ନାଥ। ଆଜିର ଏଇ ଶୁଭ ଦିବସର ମଞ୍ଚାସୀନ ତଥା ଏହି ଅନୁଷ୍ଠାନର ଶୁଭାକାଂକ୍ଷୀ ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁଜୀ ବୃନ୍ଦ, ଆଜିର ଏହି ଅନୁଷ୍ଠାନର ଶୁଭାକାଂକ୍ଷୀ ହିସାବରେ ଶିକ୍ଷା ସଂଶ୍ଳିଷ୍ଟ ସମସ୍ତ ବନ୍ଧୁଗଣ, ମଞ୍ଚ
ଆମନ୍ତ୍ରିତ ଅତିଥିଗଣ ଅନ୍ୟ ବିଦ୍ୟାଳୟରୁ।
ବିଷୟରେ ଗୋଟେ ସବୁ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ଏ ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଶପଥ ନେବା ଯେ ଆମେ କୌଣସି ସତ ଦୁନିଆରେ ଗୋଟିଏ କଥା ମିଛ, ଯୋଉଟା
ପିଲାମାନଙ୍କର ଜୋରଦାର କରତାଳି। ପିଲାମାନେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ସମସ୍ତ ଆମନ୍ତ୍ରିତ ଅତିଥି ଏବଂ ସମସ୍ତ ଦର୍ଶକଙ୍କ ସାମ୍ନାରେ। ସମସ୍ତ ଦର୍ଶକ ତଥା ପିଲାମାନେ ବଡ଼ ଆନନ୍ଦ ନେଉଛନ୍ତି।
ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ମହୋଦୟ। ନିଜେ ସେ ଯଦି ନିଜକୁ ବିଶ୍ୱାସ କରେ ନାହିଁ, ତାହେଲେ ସିଏ ବି ନାସ୍ତିକ। କ'ଣ ସିଏ ବିଶ୍ୱାସ କରିବା ଦରକାର ଯେ ମୁଁ ହେଉଛି ଏ ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ ଶକ୍ତିର ଉତ୍ସ, ମୋ ପାଖରେ ଈଶ୍ୱରଙ୍କ ପରି ଅନନ୍ତ ଶକ୍ତି ରହିଛି, ହେଲେ ତାକୁ ମୁଁ କିପରି ବିକଶିତ କରେଇବି, ମୁଁ କିପରି ବିକଶିତ ହେବି? କାରଣ ପ୍ରତ୍ୟେକ ଆମେ ଏଠି ଯେତେ ଅଛନ୍ତି, ଯଦି ଜୀବନରେ ଉପଯୋଗ କରିବ।
ହଁ, 10th କ୍ଲାସର ଲିଜା ସ୍ୱାଇଁ ଭଉଣୀ ଆଜି ଏଠି ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ଆଉ ତାଙ୍କ ନୃତ୍ୟରେ ସମସ୍ତଙ୍କୁ ସେ ଝୁମେଇ ଦେବେ।
ତେବେ ଚାଲନ୍ତୁ, ସମସ୍ତେ କରତାଳି ଦେଇ ତାଙ୍କୁ ଷ୍ଟେଜ ଉପରକୁ welcome କରିବା।
ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ।
ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ପିଲାମାନଙ୍କର ସମସ୍ତ ଅଭିଭାବକ ତଥା ବହୁ ଦର୍ଶକମାନେ ମଧ୍ୟ ଯୋଗ ଦେଇଥିଲେ।
ର ବାର୍ଷିକ ଉତ୍ସବ ତଥା ଗୋଲ୍ଡେନ୍ ଜୁବୁଲି ଅବସରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ସଭାପତି ଆପଣଙ୍କର ପ୍ରିୟ ପ୍ରଧାନ ଶିକ୍ଷକ।
ହଁ, ସତ କଥା। କିନ୍ତୁ ଦୁଃଖର କଥା ଏହିକି ଯେ 14 ଫେବୃଆରୀ 2019 ତାରିଖ ଦିନ ସେମାନେ ଗୋଟେ ପୁଲୱାମା ଆଟାକରେ ସେମାନେ 40 ଜଣ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ଭିତରେ 2 ଜଣ ଥିଲେ ଓଡ଼ିଶାର, ସେ ହେଉଛନ୍ତି ପ୍ରଶାନ୍ତ ଭାଇ ଓ ମନୋଜ ଭାଇ।
ତେବେ ସେଇ ଆମ ଦୁଇ ଭାଇଙ୍କୁ ସ୍ମରଣ କରି, ସେମାନଙ୍କ ସ୍ମୃତିକୁ ମନେ ପକାଇ ଆମ ଭାଇମାନେ, ଛୋଟ ଛୋଟ କୁନି ଭାଇମାନେ ଏଠାରେ ଏକ ନୃତ୍ୟ ପରିବେଷଣ କରିବାକୁ ଆସୁଛନ୍ତି।
ତେବେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବା ଏହି ଷ୍ଟେଜକୁ।
ବନ୍ଦେ ମାତରଂ, ଭାରତ ମାତା କି ଜୟ, ଜୟ ହିନ୍ଦ। ପୁରସ୍କାର ବିତରଣ ଉତ୍ସବ। ଆମର କୃତି ଛାତ୍ରଛାତ୍ରୀମାନେ